ଅର୍ଥ ସାଜିଲା ବାଧକ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଲଙ୍କାବାହାଲ ଗାଁରେ। ସ୍ତନ କର୍କଟ ରୋଗରେ ଛଟପଟ ଚିନା ମହାକୁରୁ, ବୟସ 60 ଏବଂ ଜନ୍ମରୁ ବଧିର। ନିଜର କୌଣସି ପୁଅ ଝିଅ ନଥିବାରୁ ବଡ଼ ଦୟନୀୟ ଅବସ୍ଥାରେ କାଟୁଛନ୍ତି ଜୀବନ। ହଠାତ୍ ଏକ ବର୍ଷ ତଳେ ଛାତିରେ ଯନ୍ତ୍ରଣା ଅନୁଭବ କଲେ ଚିନା। ସଙ୍ଗେ ସଙ୍ଗେ ଯାଇ ସୁବର୍ଣ୍ଣପୁର ଜିଲ୍ଲା ସଦର ଡାକ୍ତରଖାନାରେ ଡାକ୍ତରଙ୍କ ପରାମର୍ଶ ନେଇଥିଲେ, କିନ୍ତୁ ସେଥିରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ପରେ ବୁର୍ଲା ବଡ଼ ମେଡିକାଲକୁ ଯାଇ ଦେଖାଇଲେ। ଡାକ୍ତର ସମସ୍ତ ପରୀକ୍ଷା କଲା ପରେ ଜଣାପଡ଼ିଲା ଚିନାଙ୍କୁ ସ୍ତନ କର୍କଟ ରୋଗ ହୋଇଛି। ଏକଥା ଶୁଣିଲା ପରେ ଯେମିତି ପରିବାର ମୁଣ୍ଡରେ ଚଡ଼କ ମାଡ଼ି ବସିଲା। ପାଖରେ ଯାହା ବି ଥିଲା ବିକି ଭାଙ୍ଗି ସାଇ ପଡ଼ୋଶୀ ସମ୍ପର୍କୀୟଙ୍କଠାରୁ ଧାର ଉଦ୍ଧାର କରି ଚିକିତ୍ସା କରିସାରିଲେଣି ସ୍ୱାମୀ ବାଟି ମହାକୁରୁ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ।
ଆଜ୍ଞା, ଏମାନେ ଦେଖୁନ୍, ପୁରା ନିହାତି ଗରିବ ଲୋକ ଆଏ। ଆର୍ ଇମାନେ ପହିଲା ଲକାବାହାଲେ ରହୁଥିଲେ। ସେନେ ଯେନ୍ତା ଘର ଦ୍ୱାର ତାଙ୍କର ଭାଙ୍ଗିଗଲା ବେଲେ ଲେହେଡ଼ିକେ ଆସିଲେ। ଆମର ଗୋଟେ ଜାଗାଟେ ମେଲା ଥିଲା, ଏଟା ଘରଟେ, ତାହାକୁ ଟିକେ ଜାଗା ଦେଇଛୁଁ। ସେମାନେ ଅଛନ୍ ଇନେ। ତାହାକର ବର୍ଷେ ହେଲାନ ତାକର ୱାଇଫ୍ର କ୍ୟାନ୍ସର ବାହାରିଛେ। ବୋଇଲେ ସେମାନେ ସୋନପୁରେ, ବୁର୍ଲାରେ, ଭୁବନେଶ୍ୱର ତକ ବି ସେ ନେଲା, ତାନେ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚା କରିଦେଲାନ। ବୋଇଲେ ଇହାଦେ ଯଦି ସରକାର କିଛି ସାହାଯ୍ୟ କରତେ ବୋଇଲେ ସେ ତାର ଚିକିତ୍ସା କରିପାରତା ଆର୍ ଭଲ୍ ହେଇପାରତା ସେ।
ଅନ୍ୟପଟେ ଚଳିତ ବର୍ଷ ଲଗାଣ ବର୍ଷାରେ ତାଙ୍କ ଘରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ପଲିଥିନ୍ ବିଛାଇ କାଟୁଛନ୍ତି ଜୀବନ। ଓଳିଏ ଖାଇଲେ ଓଳିଏ ଉପବାସ। ଏପରି ଅବସ୍ଥାରେ ସରକାରଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି ବାଟି ମହାକୁରୁ। କାଳେ ଗଣମାଧ୍ୟମର କଥା ଶୁଣିବେ ସରକାର ବୋଲି ଲୁହଭରା କଣ୍ଠରେ ନିଜର ଦୁଃଖ ପ୍ରକାଶ କରିଛନ୍ତି।
କ୍ୟାନ୍ସର ହେଇଥିଲା। କ୍ୟାନ୍ସର ସୋନପୁର ଦେଖାଲୁ, ସୋନପୁର ହେଲା ଏନ୍ତା ବୁର୍ଲା ନେଲୁ, ବୁର୍ଲାରୁ ଭୁବନେଶ୍ୱର ନାଇଁ ଛାଡ଼ଲା। ଯେନ୍ତା ପଇସା ପତର ସାରି ସୁରାକି ପଇସା ପତର ଆର୍ କିଛି ନାଇଁନ। ମୁଇଁ ଭୂତି କରାଲୁ ଗରିଲୁ, ମୋର୍ ସବୁ ସରିଗଲା। ଆଉ ଏଇଟା ହିଆ ହାରିକରି ଅଛେ।
ଚିନ୍ନା ମହାକୁରୁଙ୍କ ସ୍ୱାମୀ ବାଟି ମହାକୁରୁ। ଏନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ସହ କଥା ହୋଇଥିଲୁ। ସେ କହିଛନ୍ତି, ଖୁବ୍ ଶୀଘ୍ର ଗୋଟିଏ ଡାକ୍ତରୀ ଟିମ୍ ତାଙ୍କ ଘରକୁ ଯାଇ ତାଙ୍କ ଅବସ୍ଥା ଦେଖିବେ। ଦରକାର ପଡ଼ିଲେ ରାଜ୍ୟ ବାହାରକୁ ମଧ୍ୟ ଚିକିତ୍ସା ପାଇଁ ପଠାଇବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କ୍ୟାନ୍ସର ପାଇଁ ଆମର ତ ନିଶ୍ଚିତ ସବୁ ଫେସିଲିଟି ରହିଛି। ପ୍ରଥମେ ଆମେ ଏଠି DHHରେ ତାର ଚେକଅପ୍ କରିବା। ଚେକଅପ୍ କରିଲା ପରେ ସ୍ପେଶାଲିଷ୍ଟଙ୍କ ଓପିନିଅନ୍ ଅନୁସାରେ ଆମେ ତାଙ୍କୁ ଯଦି ଦରକାର ହେବ ତ ଅଦର ମେଡ଼ିକାଲ ହାୟର ସେଣ୍ଟରକୁ ଆମେ ପଠାଇବା। ସେଠୁ ସେମାନେ କ'ଣ ଆଡ଼ଭାଇସ୍ କରୁଛନ୍ତି ସେ ଅନୁସାରେ ଆମେ ଯଦି ତାର ଆଡ଼ଭାନ୍ସ ଷ୍ଟେଜ୍ ଥିବ କେମୋ ଦିଆଯିବ ତ ଆମେ ଏଠି କେମୋ ବି ଆମେ ଦେଇପାରିବା। ଆମର ଏଠି ପ୍ରୋଭିଜନ୍ ଅଛି ତାଙ୍କର ଆଡ଼ଭାଇସ୍ ଅନୁସାରେ। ତାପରେ ତାର ଫର୍ଦର ନ୍ୟୁଟ୍ରିଟିଭ୍ ଆସ୍ପେକ୍ଟ ଅନୁସାରେ ଯାହା ଦରକାର ନ୍ୟୁଟ୍ରିଟିଭ୍ ଭ୍ୟାଲ୍ୟୁଜ୍ ବ୍ଲଡ଼ ହେଉ କି ଅନ୍ୟାନ୍ୟ ଡାଏଟ୍ ହେଉ, ସେ ବିଷୟରେ ଆମେ ବୁଝିବା।
ଆମ ଦେଶ ତଥା ରାଜ୍ୟରେ ଅନେକ ହୃଦୟବାନ ଦରଦୀ ମଣିଷ ଅଛନ୍ତି। ଯଦି କେହି ହୃଦୟବାନ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ ଚାହିଁବେ, ତାଙ୍କ ନାମ ଚିନା ମହାକୁରୁ, ଆକାଉଣ୍ଟ ନମ୍ବର 38538740272 ଏବଂ IFSC code SBIN0009659। ଏହି ନମ୍ବରରେ ସାହାଯ୍ୟ କରିପାରିବେ।
ବାଟି ମହାକୁଡ଼ ବୋଲି ଜଣେ ଆଜ୍ଞା ଆମର ଘର ପାଖରେ ରହୁଛନ୍। ତାଙ୍କ ସ୍ତ୍ରୀ ହେଉଛନ୍ ଗୋଟେ କ୍ୟାନ୍ସର ପେସେଣ୍ଟ। ବର୍ଷେ ହେଲା ସେମାନେ ସୋନପୁର, ବୁର୍ଲା, ଭୁବନେଶ୍ୱର ସବୁ ନିକେ ହେଉଛନ୍। ତାଙ୍କୁ ଜଣା ନାହିଁ, ଯେହେତୁ ତାଙ୍କର କି ଦୁନିଆ ବାବଦରେ କିଛି ଜଣା ନାହିଁ, ସେ ନିହାତି ଅନ୍ୟ ଲୋକଙ୍କର ସାହାଯ୍ୟ ନେଇକରି ଇନୁ ସେନକେ ହେଉଛନ୍। ଏସବୁ ଜିନିଷ ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ କିଛି ସୁବିଧା ଦେତା ବୋଲେ ବହୁତ ବଢ଼ିଆ ହେତା।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।